ସମ୍ବଲପୁର ଭିଏସ୍ଏସ୍ ମାର୍ଗରେ ଥିବା ଏକ ହୋଟେଲରେ ସାଇବର ଚିଟିଂ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଛି। ବର୍ତ୍ତମାନ ସାଇବର ଠକେଇରେ ବହୁ ଲୋକ ଶିକାର ହେଉଥିବା ବେଳେ ଏନେଇ ଗ୍ରାହକମାନଙ୍କୁ ସଚେତନତା ସୃଷ୍ଟି କରାଇବା ଏହାର ମୂଳ ଲକ୍ଷ୍ୟ ରହିଛି।
Main purpose of the visit is to meet our customers, valued customers, and as you said correctly, the cyber crime is going in a very alarming way. So we want to educate our customers what are the precautions to be taken and how the cyber crime is happening. So how we should be protect our valuable things due to cyber attacks. All these things we want to educate them.
Vigilance ଜାଲରେ ପୁରୀ ଜିଲ୍ଲା ଶିଳ୍ପକେନ୍ଦ୍ରର ଆଇପିଓ ସୀତାରାମ ସାହୁ। ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରୀ କାର୍ଯ୍ୟାଳୟ ସମେତ 5ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଛି। ଏଥିରେ ଭୁବନେଶ୍ୱର, ନୟାଗଡ଼ ସହ ପୁରୀ ସିଦ୍ଧ ମହାବୀର ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ସୀତାରାମଙ୍କୁ ଭିଜିଲାନ୍ସ ଆଣି ପଚରା ଉଚରା ଜାରି ରଖିଛି। ଏଥିରେ ଭିଜିଲାନ୍ସର 8ଟି ଟିମ୍ର 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଚଢ଼ାଉ କରିଛନ୍ତି। ଗୋଚର ଜମିରେ ବେଆଇନ ଭାବେ ମିଶନ ଶକ୍ତି ଗୃହ ନିର୍ମାଣକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଭଦ୍ରକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ବାଉଦପୁର ପଞ୍ଚାୟତର ମହିଳାମାନେ ଏକାଠି ହୋଇ ଭଦ୍ରକ ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଉଦପୁର ପଞ୍ଚାୟତରେ ଅନେକ ଭୂମିହୀନ ଗରିବ ଲୋକମାନଙ୍କ ପାଇଁ ଜାଗା ନଥିବାରୁ ଘର ଖଣ୍ଡିଏ କରିପାରୁନାହାନ୍ତି। ଏଭଳିକି ସେମାନଙ୍କୁ ଜାଗା ଖଣ୍ଡିଏ ମଧ୍ୟ ଦିଆଯାଉନାହିଁ। ଅଥଚ ମିଶନ ଶକ୍ତି ଗୃହ ସେହି ଗୋଚର ଜମିରେ ବେଆଇନ ଭାବେ କିଭଳି ନିର୍ମାଣ ହେଉଛି, ଯାହାକୁ ନେଇ ପାଲଟା ପ୍ରଶ୍ନ କରିଛନ୍ତି ମହିଳାମାନେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଜମୁକୁନ୍ଦପୁର ହତ୍ୟାକାଣ୍ଡ ଘଟଣା। ହତ୍ୟାକାଣ୍ଡ ନେଇ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ 4 ଜଣଙ୍କ ନାଁ କାଟି ଦେଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ସେମାନେ ଏବେ ତାଙ୍କ ପରିବାରକୁ ବାରମ୍ବାର ଧମକ ଚମକ ଦେଉଥିବା ଜଣାଇଛନ୍ତି। ମୃତକଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୋଲିସ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ଆଜି ସପରିବାର ସହ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ସାକ୍ଷାତ କରିଛନ୍ତି।
ଆମ ଭାଇଙ୍କର 13 ଜଣଙ୍କ ହତ୍ୟାକାରୀ ଥିଲେ। 13 ଜଣଙ୍କ ନାଁରେ ଏଫଆଇଆର ନାଁ ଅଛି, କିନ୍ତୁ ଚାର୍ଜସିଟ୍ରେ 8 ଜଣଙ୍କ ନାଁ ଦେଇଛନ୍ତି, ଆଉ 5 ଜଣଙ୍କ ନାଁ କାଟି ଦେଇଛନ୍ତି। କ'ଣ ପାଇଁ କାଟି ଦେଇଛନ୍ତି, ସେଥିପାଇଁ ଆମେ ବୁଝିବାକୁ ଆସିଥିଲୁ। ଖୁନି ଆସାମୀ 13 ଜଣଙ୍କ ମଧ୍ୟରୁ ଲକ୍ଷ୍ମୀଧର ବେହେରା ଗାଁକୁ ଆସିଛନ୍ତି। ଗାଁକୁ ଆସିଛନ୍ତି ଯଦି ତାଙ୍କୁ ସିଏ କାଲି ରାତିରେ ଧମକ ଚମକ ଦେଇଛନ୍ତି ଆମକୁ।
ନବରଙ୍ଗପୁର ବନ ବିଭାଗକୁ ମିଳିଛି ସଫଳତା। ଚାଲାଣ ସମୟରେ ଗୋଟିଏ ବାଘ ଚମଡ଼ାକୁ ଜବତ କରିଛି ନବରଙ୍ଗପୁର ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ରାଇଘର ବନାଞ୍ଚଳ ଅଧୀନ ବୀରପୁର ଜଙ୍ଗଲରେ ଉକ୍ତ ବ୍ୟବସାୟୀଙ୍କ ଦ୍ୱାରା ବାଘ ଚମଡ଼ା କିଣାବିକାର ଯୋଜନା ଚାଲିଥିବା ବେଳେ ଧରାପଡ଼ିଥିଲା। ଘଟଣାସ୍ଥଳରେ ଚଢ଼ାଉ କରି ବାଘର ଚମଡ଼ାକୁ ଉଦ୍ଧାର କରିଥିବା ବେଳେ ଚୋରା ବ୍ୟବସାୟୀମାନେ ଖସିଯିବାକୁ ସକ୍ଷମ ହୋଇଥିଲେ। ଭୀଷଣ ବର୍ଷା ହେଉଥିବାରୁ ତାର ସୁଯୋଗ ନେଇ ଅଭିଯୁକ୍ତମାନେ ସ୍ଥାନ ଛାଡ଼ି ଚାଲିଯାଇଥିବାରେ ସଫଳ ହୋଇଥିଲେ। ଢେଙ୍କାନାଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସଦର ଥାନା ଅନ୍ତର୍ଗତ ପଣ୍ଟା ପେଟ୍ରୋଲ ପମ୍ପ ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି 6,50,000 ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ବନ୍ୟାଜଳ ପଶି ନଦୀ ନାଳ ସବୁଆଡ଼େ ଅସ୍ୱାଭାବିକ ଭାବେ ପାଣି ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ସହ ପୋଲଗୁଡ଼ିକ ବୁଡ଼ିଯିବାରୁ ଅନେକ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ଆଜି ପୁଣି ଉଭୟ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେଣୁ କାଲିମେଳାରୁ ମାଲକାନଗିରି ଏବଂ କାଲିମେଳାରୁ ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳେଶ୍ୱର ରାଜପୁର ବସ୍ତି ଉପରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଏହି ଚଢ଼ାଉରେ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହେବା ସହିତ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଅଟକ ରଖାଯାଇଛି। ଚଢ଼ାଉ ସମୟରେ ପୋଲିସ ବ୍ରାଉନ୍ ସୁଗାର ବେପାରୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ 2 ଜଣଙ୍କୁ ଗିରଫ କରି ନେଇଯାଇଛି। ତେବେ ସେମାନଙ୍କ ମଧ୍ୟରୁ ମହିଳା ଜଣକ ଅମିନା ବିବି ହୋଇଥିବା ବେଳେ ପୁରୁଷ ଜଣକ ଶେଖ ରଫିକ ବୋଲି ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତରେ ଅନଲାଇନରେ ପାଠ ପଢ଼ୁଥିବା ବେଳେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। 13 ବର୍ଷୀୟ ଆନ୍ଦିର ଜାଗାରଙ୍ଗ କଟକରେ ଏକ ମିଶନାରୀ ସ୍କୁଲରେ ନାଁ ଲେଖାଇଥିଲେ। ତେବେ ଗାଁରେ ନେଟୱାର୍କ ନଥିବାରୁ ଛାତ୍ର ଜଣକ ଗାଁ ନିକଟରେ ଥିବା ଏକ ପାହାଡ଼ ଉପରେ ଚଢ଼ି ପାଠ ପଢ଼ୁଥିଲେ। ହେଲେ ପୂର୍ବରୁ ବର୍ଷା ହୋଇଥିବା ଯୋଗୁଁ ପଥରରୁ ଗୋଡ଼ ଖସିଯାଇ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଯାଇଛି।
ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ ସୌମ୍ୟଙ୍କୁ ଚିକିତ୍ସା କରିଥିବା ପାରଳାଖେମୁଣ୍ଡିର ଦୁଇ ଜଣ ଡାକ୍ତର ଅଭିଳାଷ ପଣ୍ଡା ଓ କିଶୋର ଚନ୍ଦ୍ର ବେହେରାଙ୍କୁ ପଚରାଉଚରା କରିଥିବା ବେଳେ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଜିଲ୍ଲାପାଳଙ୍କ ଉପସ୍ଥିତି ଘଟଣା ଆଉ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କୁ ସନ୍ଦେହଘେର ମଧ୍ୟକୁ ଟାଣି ଆଣିଛି। ସେପଟେ ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ସୁଫଳ ମିଳୁଛି, ତେଣୁ ତଦନ୍ତ ସରିବା ପରେ ହିଁ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସିବ।
ଦୁଇ ଜଣ ଡାକ୍ତରଙ୍କୁ ଡକାଯାଇଥିଲା ରିଲେଟିଂ ଟୁ ଡାଇଂ ଡିକ୍ଲାରେସନ୍, ତାଙ୍କୁ କ୍ୱେଶ୍ଚିନ୍ କରାହେଉଥିଲା। ହଁ, it was required, they apprehended the death of the injured, so it was required for taking dying declaration. Doctor examination କହିଛନ୍ତି they were capable to, if the injured was capable to speak.
ଦଳ ତଥା ପଦବୀରୁ ଇସ୍ତଫା ଦେଇଛନ୍ତି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା। ପୂର୍ବରୁ କୌଣସି ଘଟଣା ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ପାଇଁ ଦଳ ପକ୍ଷରୁ ବାରମ୍ବାର ଧମକ ମିଳୁଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା ପଦରୁ ଇସ୍ତଫା ଦେଇଛନ୍ତି ନବନୀତା ନାୟକ। ତେବେ ନବନୀତାଙ୍କ ଅଭିଯୋଗ ଅନୁଯାୟୀ ମିର୍ଜାପୁରର ତୃଷ୍ଣାରାଣୀଙ୍କୁ ନ୍ୟାୟ ଦେବା ପାଇଁ ଭଦ୍ରକ ବିଜେପି ସହ ବହୁ ସଂଗଠନ ଅଣ୍ଟା ଭିଡ଼ିଥିଲେ। ତେବେ ପରେ ଅଭିଯୁକ୍ତଙ୍କର ଦୁଇ ପୁଅ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ।
ଆଉ ଭଲ ଲାଗିଲାନି, କାରଣ ଯେଉଁଟାକି ମୁଁ ତୃଷ୍ଣାରାଣୀକୁ ନ୍ୟାୟ ଦେବାକୁ ଜାଗାରେ ଯାଇକି ସେ ଜାଗାରେ ମୋତେ ବାରମ୍ବାର ବାଧ୍ୟ କରାଯାଉଛି, ମୋତେ ଧମକ ଦିଆଯାଉଛି, ମୋତେ ଏମିତିକି ମିଛ ଏଫଆଇଆର୍ ବି ଫସେଇକି ଇଏ କରିକି ମୋ ନାଁରେ ଏତଲା ଦିଆଯାଉଛି। ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟି କି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି।
କୋରାପୁଟ ବୋରିଗମା ବ୍ଲକରେ ସାର ଅଭାବକୁ ନେଇ ବିରୋଧ। ପୁଣି ଥରେ 63 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି 16 ଖଣ୍ଡ ପଞ୍ଚାୟତର ଚାଷୀମାନେ। ଲ୍ୟାମ୍ପସରେ ଆବଶ୍ୟକତାଠାରୁ ବହୁ କମ୍ ପରିମାଣରେ ସାର ଗଚ୍ଛିତ ରହିଛି। ଦିନ ତମାମ ଜଗି ରହିଥିଲେ ବି ଚାଷୀଙ୍କୁ କୌଣସି ପ୍ରକାରର ସାର ଯୋଗାଇ ଦିଆଗଲା ନାହିଁ। ଫଳରେ ଶହ ଶହ ଚାଷୀ ଶେଷରେ ବୋରିଗମା ଲ୍ୟାମ୍ପସକୁ ଘେରାଉ କରିଥିଲେ। ରାସ୍ତା ଅବରୋଧ କାରଣରୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାଜପଥର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଥିଲା। ସେପଟେ ଘଟଣାସ୍ଥଳରେ ବୋରିଗୁମା ଥାନା ଅଧିକାରୀ ବିଶ୍ୱଜିତ ମହାନ୍ତି ଓ ତହସିଲଦାର ସୁଭାଷ ଚନ୍ଦ୍ର ରଇତ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ।
ଏବେ ଆର୍ ଡୋଜ୍ ମାରବାର ଅଛି, ୟୁରିଆ ନାହିଁ। ହେଲେ 15-20 ଦିନ ହେଲାଣି ଆମକୁ ଗ୍ରାମ ସେବା ପାଖରେ ଲେଖାଇକିରି ଆଣିଲେ ସାର ମିଳିବ ବୋଲିକିରି କହିଲେ। ଏ ପର୍ଯ୍ୟନ୍ତ ସାର ମିଳୁନାହିଁ। ଗୋଟେ ବସ୍ତା ପାଇଁ 3 ଦିନ 4 ଦିନ ହେଲାଣି ଆସିକିରି। ଏବେ ଆମକୁ ସାର ମିଳିବାର ଅଛି, ନହେଲେ ତ ଆମ ଚାଷୀ ସବୁ ମରିଯିବୁ।
ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା। ମୃତକଙ୍କ ପରିବାରକୁ ନ୍ୟାୟ ମିଳିଥିବାରୁ ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ପୋଲିସ ପ୍ରଶାସନ ଓ ବିଭିନ୍ନ ସଂଗଠନକୁ ଧନ୍ୟବାଦ ଦେଇଛନ୍ତି। ପୁରୁଣା ବଜାର ଥାନା ଅନ୍ତର୍ଗତ ନାଥସାହିରେ ଜଣେ ଯୁବତୀଙ୍କ ଆତ୍ମହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ଏହି ଘଟଣାରେ ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ପୂର୍ବତନ ସରପଞ୍ଚ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଚାଲିଥିବା ଅନଶନକୁ ପ୍ରତିଦିନ ଜନସମର୍ଥନ ମିଳୁଛି। ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ଘଟଣାର ତଦନ୍ତ ଦାବି କରି ଏହି ଅନଶନ ଜାରି ରହିଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ବିଞ୍ଝାରପୁର ବିଡିଓ ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ବି ଆନ୍ଦୋଳନ ପ୍ରତ୍ୟାହୃତ ହୋଇନାହିଁ। ତେବେ ଏନେଇ ତଦନ୍ତ କରାଯାଇ ଲିଖିତ ପ୍ରତିଶ୍ରୁତି ପାଇଁ ଦାବି ହୋଇଛି। ରେଳଗାଡ଼ିର ବଗି ପରି ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଦୂରରୁ କେହି ଦେଖିଲେ ଅବିକଳ ରେଳଗାଡ଼ି ପରି ଦେଖାଯାଉଛି ଅଙ୍ଗନବାଡ଼ି କେନ୍ଦ୍ରର କୋଠା। ଛୋଟ ଛୋଟ ପିଲାଙ୍କୁ ନେଇ କୋଠାଟି ଟ୍ରେନ୍ର ଭ୍ରମ ସୃଷ୍ଟି କରୁଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ହେଉଛି ସମ୍ବଲପୁର ମହାନଗର ନିଗମ ଅଧୀନସ୍ଥ ମୋଦିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର। ସରକାରୀ ଶିକ୍ଷା ବ୍ୟବସ୍ଥାରେ ଛୋଟ ଛୋଟ ପିଲାଙ୍କୁ ଆକୃଷ୍ଟ କରିବାକୁ ଏହି ଡିଜାଇନରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପେଣ୍ଟିଂ କରାଯାଇଛି। ବାହାର ପଟୁ ଅବିକଳ ରେଳଗାଡ଼ି ପରି ଦେଖାଯାଉଥିବା ବେଳେ କୋଠା ଭିତରେ ବିଭିନ୍ନ ଚିତ୍ରରେ ସୁସଜ୍ଜିତ କରାଯାଇଛି। ଏହାକୁ ମା ଲକ୍ଷ୍ମୀ ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ଏମିତି ରୂପ ଦିଆଯାଇଛି।
ଅଙ୍ଗନବାଡ଼ି ସେଣ୍ଟର ହେ, ସେ ସେଣ୍ଟରଟା ଆମର ଗୋଟେ ରେଲ ଡବା ବାଗି ବନିଛେ। ଛୁଆମାନେ ଜାଣିପାରିବେ ଇଞ୍ଜିନ୍ କାଣା, ରେଲ୍ କାଣା। ଆମେ ଚାର୍ଟ ପୋଷ୍ଟର ଦେଖିକିରି ପଢ଼ଉଥିଲୁ, ହେନ୍ତା ଭିତରେ ସବୁ ପଶୁ ପକ୍ଷୀ, ଫ୍ରୁଟ୍ସ, ଫ୍ଲାୱାର ସବୁ କଟା ହେଇଛେ। ସେଟାକେ ଦେଖିକିରି ପଢ଼ାବାର୍ ଲାଗି ଛୁଆମାନେ ଦେଖିକିରି ଜାଣିପାରିବେ।